ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ଓଡ଼ିଆକୁ। ଆଜି ଜାନୁଆରୀ 24 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳ ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ଅନ୍ କରନ୍ତୁ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏଇଭଳି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ମହାରାଷ୍ଟ୍ରରେ ଟ୍ରେନ୍ ଦୁର୍ଘଟଣା, ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବେ ସରକାର। ମହାରାଷ୍ଟ୍ରରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ହୋଇଛି। ନିଆଁଗୁଜ ଉପରେ ଗୋଟିଏ ଟ୍ରେନ୍ରୁ ଡେଇଁବା ପରେ ଆଉ ଗୋଟିଏ ଟ୍ରେନ୍ ଧକ୍କାରେ 13 ଜୀବନ ଯାଇଥିବା ଜଣାପଡ଼ିଛି। Central circle railway safety commission ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ଭାବେ ଏତେ ବଡ଼ ଅଘଟଣ ଘଟିଲା ଏବଂ କିଏ ନିଆଁ ଲିଭାଇବା ଗୁଜବ ଖବର ଦେଇଥିଲା, ସେସବୁକୁ ଯାଞ୍ଚ କରାଯାଉଛି। ଏହି ଦୁର୍ଘଟଣାରେ ମୃତକଙ୍କ ପାଇଁ ରେଳ ବିଭାଗ ପକ୍ଷରୁ 1.5 ଲକ୍ଷ ଓ ମହାରାଷ୍ଟ୍ର ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା OSSCର ବିଜ୍ଞପ୍ତି। SC ST ବିଭାଗ ସେବା ସମୟରେ ଚାକିରି ପାଇବେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ। ଶିକ୍ଷକ ପଦବୀରେ ଆବେଦନ କରିପାରିବେ ଦୃଷ୍ଟିବାଧିତ। ପୂର୍ବରୁ ବିଜ୍ଞପ୍ତିରେ ସ୍ୱଳ୍ପ ଦୃଷ୍ଟିବାଧିତ ପାଇଁ ଥିଲା ବ୍ୟବସ୍ଥା। ଦୃଷ୍ଟିବାଧିତ ଆବେଦନକାରୀ ସିଟି କରିଥିବା ସହ OTETରେ ଉତ୍ତୀର୍ଣ୍ଣ ବି ହୋଇଥିଲେ। କିନ୍ତୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ବିଜ୍ଞପ୍ତି ଚିନ୍ତା ବଢ଼ାଇଥିଲା। ଜାନୁଆରୀ 22 ତାରିଖ ଆବେଦନର ଶେଷ ତାରିଖ ଥିବାରୁ ବିଜ୍ଞପ୍ତି ପରିବର୍ତ୍ତନ କରିବା ପାଇଁ ଦାବି ହୋଇଥିଲା। ଏନେଇ SC ST ବିଭାଗର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଭିଯୋଗ କରିଥିଲେ। ଅନଲାଇନ୍ ରେଜିଷ୍ଟ୍ରେସନ ବା ରି ରେଜିଷ୍ଟ୍ରେସନ ପାଇଁ ତାରିଖ 31/1/2025କୁ ରଖାଯାଇଛି। ପରବର୍ତ୍ତୀ ଖବର, ମେଟ୍ରୋ କାମ ଶୀଘ୍ର ଆରମ୍ଭ ହେବାକୁ ସୂଚନା ଦେଇଛନ୍ତି ମନ୍ତ୍ରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ମେଟ୍ରୋ କାମ। ମୁଖ୍ୟମନ୍ତ୍ରୀ ଏହା ଉପରେ ରିଭ୍ୟୁ ନେବେ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପରେ ଆରମ୍ଭ ହେବ ମେଟ୍ରୋ କାମ ବୋଲି ସୂଚନା ରହିଛି। ଖୁବ୍ ଶୀଘ୍ର ଓଡ଼ିଶା ବିକଶିତ ଓଡ଼ିଶା ହେବ, ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 26ରୁ ତୃତୀୟ ବାରବାଟୀ ଶିଶିର ମେଳା। 11 ଦିନ ଧରି ଚାଲିବ ଶିଶିର ମେଳା। ଆସନ୍ତା 26 ଜାନୁଆରୀରୁ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ ତୃତୀୟ ବାରବାଟୀ ଶିଶିର ମେଳା। 11 ଦିନ ଧରି ଚାଲିବ ମେଳା। ଏଥିରେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ହସ୍ତତନ୍ତ୍ର, ହସ୍ତଶିଳ୍ପ କାରିଗର ଏବଂ SST group ଗୁଡ଼ିକ ଯୋଗଦେବେ। କାରିଗରମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରୟ କରାଯିବ। କେବଳ ସେତିକି ନୁହେଁ, ଶିଶିର ମେଳାରେ ଭାରତ ସରକାରଙ୍କ MSME ପକ୍ଷରୁ ଅନେକ ଷ୍ଟଲ୍ ସହିତ ଓର୍ମାସ୍ ଡେଭଲପମେଣ୍ଟ କମିଶନ ହ୍ୟାଣ୍ଡିକ୍ରାଫ୍ଟସ୍ ପକ୍ଷରୁ ଷ୍ଟଲ୍ ଲଗାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀରୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବାକୁ ଯାଉଛି। ନୂଆବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼। ଏହି ଯୋଜନାରେ ରାଜ୍ୟରେ 1 କୋଟି ପରିବାରଙ୍କୁ ସାମିଲ କରାଯିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିପରି ନୂଆ ବର୍ଷରେ ନୂଆ ମେଡିକାଲ କଲେଜ, ନର୍ସିଂ କଲେଜ ମଧ୍ୟ ବଢ଼ାଇବାକୁ ସରକାର ସଂକଳ୍ପ ନେଇଛନ୍ତି। ରାଜ୍ୟର ପ୍ରତିଟି ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ସରକାର ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଟ୍ୟାକ୍ସ ସ୍ଲାବରେ ହୋଇପାରେ ପରିବର୍ତ୍ତନ। ଫେବୃଆରୀ 1ରେ ଦେଶ ସାଧାରଣ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି ଏବଂ ଏଥର ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ଏବଂ ନୂତନ ଟିକସ ବ୍ୟବସ୍ଥା ନେଇ ଆଲୋଚନା ହେଉଛି। ଏହି ବଜେଟ୍ ସାଧାରଣ ନାଗରିକ, ବିଶେଷ କରି ମଧ୍ୟବିତ୍ତ ଏବଂ ଉଚ୍ଚ ଆୟକାରୀମାନଙ୍କ ପାଇଁ ଆୟକର କ୍ଷେତ୍ରରେ ଅନେକ ଆଶ୍ୱସ୍ତି ଆଶା କରାଯାଉଛି। 2025 ବଜେଟରେ ନୂତନ ଟିକସ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିପାରେ। 10 ଲକ୍ଷ ପର୍ଯ୍ୟନ୍ତ ଆୟକୁ ଟିକସମୁକ୍ତ କରିବାକୁ ସରକାର ବିଚାର କରୁଛନ୍ତି। ଏହାର ଅର୍ଥ ହେଉଛି, ଯଦି ଜଣଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କା ମଧ୍ୟରେ ରହିଛି, ତେବେ ତାକୁ ଟିକସ ଦେବାକୁ ପଡ଼ିବ ନାହିଁ। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 31ରେ KYCର ଶେଷ ତାରିଖ, ତା ପୂର୍ବରୁ ସରେଣ୍ଡର କରିବାକୁ ସୂଚନା ଦେଲେ ମନ୍ତ୍ରୀ, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ। ଜାନୁଆରୀ 31ରେ eKYCରେ ହେବ ଶେଷ ତାରିଖ। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ ସରେଣ୍ଡର କରିବାକୁ ପୁଣି ଥରେ ଅପିଲ କରିଛନ୍ତି ମନ୍ତ୍ରୀ। ତା ସହ ନିର୍ଦ୍ଧାରିତ ସମୟରେ ଯଦି ସରେଣ୍ଡର ନ କରନ୍ତି, ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଖୋଲିବ 24 ଘଣ୍ଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଶବ୍ୟାପୀ ଖୋଲିବ 24 ଘଣ୍ଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 2024 ମାର୍ଚ୍ଚ ସୁଦ୍ଧା 12,348 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ 24 ଘଣ୍ଟିଆରେ ପରିଣତ କରିସାରିଛନ୍ତି ସରକାର। ଏଥିପାଇଁ ଆବଶ୍ୟକ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ତଥା ପ୍ରଶିକ୍ଷଣ ଦିଗରେ ମଧ୍ୟ କାମ ଚାଲିଛି। ଏହା ହୋଇପାରିଲେ ଗ୍ରାମାଞ୍ଚଳରେ ଲୋକେ ମଧ୍ୟ ତ୍ୱରିତ ସେବା ପାଇପାରିବେ ଏବଂ ବହୁ ଜୀବନ ରକ୍ଷା ପାଇପାରିବ। ପରବର୍ତ୍ତୀ ଖବର, ଇରାକରେ ଝିଅଙ୍କ ବିବାହ ବୟସ ହ୍ରାସ ସଂଶୋଧନ ବିଲ୍କୁ ମଞ୍ଜୁରୀ। ଇରାକର ସଂସଦ ଏବଂ ବିବାଦୀୟ ସଂସଦୀୟ ବିଲ୍ ଅନୁମୋଦନ କରିଛି। ଏହି ବିଲ୍ ଇସଲାମ ଦେଶର ବାଲ୍ୟ ବିବାହକୁ ଆଇନଗତ କରିଛି। ଦଶନ୍ଧି ପୁରୁଣା ଆଇନର ସଂଶୋଧନ କରିବା ପରେ 9 ବର୍ଷରୁ କମ୍ ନାବାଳିକାମାନେ ବର୍ତ୍ତମାନ ବିବାହ କରିପାରିବେ ବୋଲି ବିଲ୍ରେ ଉଲ୍ଲେଖ କରାଯାଇଛି। ଇରାକ ସଂସଦର ୱେବସାଇଟ୍ରେ ଦର୍ଶାଯାଇଛି ଯେ ଏହା ବ୍ୟକ୍ତିଗତ ସ୍ଥିତି ଆଇନର ସଂଶୋଧନ ପ୍ରସ୍ତାବ ତଥା କ୍ଷମା ପ୍ରାର୍ଥନା ଆଇନର ଦ୍ୱିତୀୟ ସଂଶୋଧନ ଗ୍ରହଣ କରିଛି। ମହିଳା ଅଧିକାର ଗୋଷ୍ଠୀ ଏହି ଆଇନର ପାରିତ ହେବାକୁ ଭୟଙ୍କର ବୋଲି କହିଛନ୍ତି। ଏହା ଶିଶୁ ବଳାତ୍କାରକୁ ଆଇନଗତ କରିବ ବୋଲି ସେମାନେ କହିଛନ୍ତି। ଇରାକରେ ମହିଳାମାନଙ୍କ ପାଇଁ ବିବାହର ସର୍ବନିମ୍ନ ବୟସ ପୂର୍ବରୁ 18 ବର୍ଷ ଥିଲା, କିନ୍ତୁ ନୂତନ ସଂଶୋଧନ ଓ ଧର୍ମଗୁରୁମାନଙ୍କୁ ବିବାହ ଛାଡ଼ପତ୍ର ଏବଂ ଶିଶୁ ଯତ୍ନ ସମେତ ପାରିବାରିକ ବିଷୟ ଉପରେ ନିଷ୍ପତ୍ତି ନେବାର ଅଧିକାର ଦେଇଛି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ଜଗିବ ୱାଚ୍ ଟାୱାର, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରକୁ ଜଗିବ ୱାଚ୍ ଟାୱାର, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗର୍ଭଗୃହର ଫଟୋ ଏବଂ ଭିଡ଼ିଓ ଭାଇରାଲ ପରେ ଏଭଳି ୱାଚ୍ ଟାୱାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଗର୍ଭଗୃହ ଫଟୋ ଭାଇରାଲ ହେବାର ତଦନ୍ତ କରୁଛି ପୋଲିସ। ଯିଏ ସେ ଏହା କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯିବ। ଚାରିଦ୍ୱାରରେ ସିସିଟିଭି ଜରିଆରେ କଡ଼ା ଚେକିଂ ହେଉଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ନୂଆ ଏବଂ ଏହିଭଳି ପ୍ରତିଦିନ ଆହୁରି ନ୍ୟୁଜ୍ ଅପଡ଼େଟ୍ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।